ଜୟ ଜଗନ୍ନାଥ। ଆଜି ଆମେ ପଣ୍ଡିତ ଚାରଣରାମଦାସଙ୍କର ସ୍ମୃତିକୁ ଟିକେ ରୋମନ୍ଥନ କରୁଛେ। ସିଏ ହେଉଛନ୍ତି ସେଇ ପବିତ୍ର ସତ୍ତା, ଓଡ଼ିଶାର ପୁରପଲ୍ଲୀରେ, ଓଡ଼ିଶାର ପ୍ରାଣତନ୍ତ୍ରୀରେ ପୁରୁଷୋତ୍ତମ ଜଗନ୍ନାଥଙ୍କର ସେ ଅମୀୟ ରସାମୃତର କଥାକୁ ସେ ପ୍ରତିଟି ମୁହୂର୍ତ୍ତରେ ଅଜାଡ଼ି ଦେଇଥିଲେ, ବାଣ୍ଟିଥିଲେ ଏବଂ ପ୍ରତିଟି ଜନମାନସରେ ଜଗନ୍ନାଥ ଚେତନାକୁ ପରିପ୍ରକାଶ କରିଥିଲେ। ଏଇଠି ସେବକ ଆପଣମାନଙ୍କୁ ଅବଗତ କରାଇବ, ବାବା ବଳିଆଙ୍କର ଆଶ୍ରମ ହିଁ ଥିଲା ତାଙ୍କର ପ୍ରଥମ ପ୍ରବଚନର ମଞ୍ଚ, ଯେଉଁଠି ପଦ୍ମଶ୍ରୀ ସ୍ୱର୍ଗତ ସଦାଶିବ ରଥ ଶର୍ମାଙ୍କ ସହିତ ସେ ଆସିଥିଲେ। ଚାରଣ ଗୋଷ୍ଠୀର ସମ୍ମିଳନ ହେଉଥିଲା। ବାବା ବଳିଆ ପ୍ରଥମେ ତାଙ୍କୁ ମଞ୍ଚରେ ବସି କହିଲେ, "ରାମ, ତୁମେ ଜଗନ୍ନାଥଙ୍କ ସମ୍ବନ୍ଧରେ କୁହ, ତୁମର କଣ୍ଠ ମଧୁର ଏବଂ ସେ ମଧୁର କଣ୍ଠରେ ଓଡ଼ିଶାର ପ୍ରତିଟି ଅଧିବାସୀଙ୍କୁ ଜଗନ୍ନାଥ ଚେତନାରେ ଉଦ୍ବୁଦ୍ଧ କର।" ଏବଂ ସେଇଦିନଠାରୁ ସେ ଆରମ୍ଭ କରିଥିଲେ ଜଗନ୍ନାଥଙ୍କର କଥାମୃତର କଥା।
ଆମ ଓଡ଼ିଶାରେ ଚାରଣରାମଦାସ ଏକ ବହୁ ଚର୍ଚ୍ଚିତ ନାମ। ଓଡ଼ିଶାବାସୀଙ୍କୁ ଚାରଣରାମଦାସଙ୍କୁ ଚିହ୍ନାଇବାର କୌଣସି ଆବଶ୍ୟକତା ନାହିଁ। ନିପଟ ମଫସଲର ନିରୀହ ଲୋକଟିଏ ବି ନିଶ୍ଚୟ ତାଙ୍କର କ୍ୟାସେଟ୍ ଶୁଣିଥିବ। ଜଗନ୍ନାଥଙ୍କ କଥା ସହିତ ସେ ଶ୍ରୀରାମଚରିତ ମାନସ, ଭାଗବତ ଓ ଗୀତାଙ୍କୁ ସରଳ ଏବଂ ସଙ୍ଗୀତମୟ ଭାଷାରେ ପରିବେଷଣ କରନ୍ତି। ଏଥିରେ ସେ ସିଦ୍ଧହସ୍ତ ଥିଲେ। ଏକଥା କହିବାରେ ଆମର ସାମାନ୍ୟତମ ସଙ୍କୋଚ ନାହିଁ ଯେ ଓଡ଼ିଆରେ ସେ ହେଉଛନ୍ତି ସବୁଠୁ ଲୋକପ୍ରିୟ ପ୍ରବକ୍ତା। ରଥଯାତ୍ରାର ଧାରା ବିବରଣୀ ପ୍ରଦାନ କଲାବେଳେ ସେ ଅନର୍ଗଳ ଭାବରେ କହି ଚାଲନ୍ତି ଆଉ ପ୍ରଶଂସା ମଧ୍ୟ ସାଉଁଟି ଚାଲନ୍ତି। ହରିକଥାକୁ କ୍ୟାସେଟ୍ ଆଉ ପ୍ରବଚନ ମାଧ୍ୟମରେ ଓଡ଼ିଶାର ଘରେ ଘରେ ପହଞ୍ଚେଇଥିବାରୁ ସେ ସର୍ବାଧିକ ଧନ୍ୟବାଦର ପାତ୍ର।
ଅନୁଜ ପ୍ରତିମ ଚାରଣରାମଦାସଙ୍କର ମହାପ୍ରୟାଣରେ ମୁଁ ଅତ୍ୟନ୍ତ ମର୍ମାହତ। ମୁଁ ପିଲାବେଳୁ ତାଙ୍କୁ ଜାଣେ। ମୁଁ ଯେତେବେଳେ ରଥ ଶର୍ମାଙ୍କ ଘରକୁ ଯାଉଥିଲି, ସେ ମଧ୍ୟ ସେତେବେଳେ ସେଠି ପ୍ରାୟ ରହୁଥିଲେ ଏବଂ ତାଙ୍କର ଏଇ ଯେଉଁ ଅକାଳ ବିୟୋଗ, ତା ନିଶ୍ଚିତ ଭାବରେ ଓଡ଼ିଶାର ଏକ ବରପୁତ୍ରକୁ ନେଇଯିବା ଦ୍ୱାରା ଉତ୍କଳ ମାତାଙ୍କର ନିଶ୍ଚିତ ଭାବରେ କ୍ଷୋଭ, ଦୁଃଖ ନିଶ୍ଚିତ ହେଇଥିବ ଏବଂ ଉତ୍କଳବାସୀ ସମସ୍ତେ ତାଙ୍କର ଉପସ୍ଥାପନା ଶୈଳୀକୁ ଏବେ ମଧ୍ୟ ଝୁରି ହେଉଛନ୍ତି।
ପ୍ରଚଣ୍ଡ ପ୍ରତିଭାଧର ପ୍ରବକ୍ତା ଭାବରେ ଦାର୍ଶନିକ ଦୃଷ୍ଟିଭଙ୍ଗୀ ନେଇ ସେ ଯେଉଁଭଳି ଭାବରେ ତତ୍ତ୍ୱଭିତ୍ତିକ ଏବଂ ତଥ୍ୟଭିତ୍ତିକ କଥାଗୁଡ଼ିକ ଜନମାନସରେ ଉପସ୍ଥାପନ କରୁଥିଲେ, ତାର ପଟାନ୍ତର ନାହିଁ।
ଚାରଣରାମଦାସଙ୍କର ଅବର୍ତ୍ତମାନରେ ଓଡ଼ିଶାର ପ୍ରବଚନ ଜଗତରେ ଯେଉଁ ବିରାଟ କ୍ଷତି ଏବଂ ଅପୂରଣୀୟ ସ୍ଥାନ ସୃଷ୍ଟି ହୋଇଛି, ତାହା ହୁଏତ ଦିନେ ପୂର୍ଣ୍ଣ ହୋଇପାରିବ, ଏହା କହିବା ସନ୍ଦେହ। ଏବଂ ସେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରବଚନ ଜଗତରେ ଯେଉଁ ଛାପ ସୃଷ୍ଟି କରିଯାଇଛନ୍ତି, ତାହା ଓଡ଼ିଶାର ଅନ୍ୟ ପ୍ରବଚକମାନଙ୍କ ପାଇଁ ସବୁଦିନ ପାଇଁ ଏକ ମାଇଲ ଖୁଣ୍ଟ ହୋଇ ରହିବ।
ପଣ୍ଡିତ ଚାରଣରାମଦାସ ଉତ୍କଳର ଗର୍ବ ଗୌରବ ସହିତ ଜଣେ ଅଦ୍ୱିତୀୟ ପ୍ରତିଭା, ଯାହାଙ୍କର ପ୍ରତ୍ୟେକଟି ବାକ୍ୟରେ ଜଗନ୍ନାଥ ତତ୍ତ୍ୱ ପ୍ରତିପାଦିତ ହେଉଥିଲା, ଯିଏ ଭଗବାନଙ୍କର କାର୍ଯ୍ୟ କରିବା ପାଇଁ ଭକ୍ତିମାର୍ଗର ତିନୋଟି ଶିଖର କୃପା, ବିଶ୍ୱାସ, ବୈରାଗ୍ୟକୁ ଅତିକ୍ରାନ୍ତ କରିସାରିଥିଲେ, ଯାହାଙ୍କ ପାଇଁ ଉତ୍କଳର ସହର ବଜାର ପୁରପଲ୍ଲୀରେ ଭକ୍ତି ବିଚ୍ଛୁରିତ ହୋଇପାରିଥିଲା। ଆଜି ତାଙ୍କରି ବିୟୋଗରେ ସମଗ୍ର ଓଡ଼ିଶାବାସୀଙ୍କର ହୃଦୟ ବିଦୀର୍ଣ୍ଣ ହୋଇଯାଇଛି।
ପ୍ରବକ୍ତା ପଣ୍ଡିତ ଚାରଣରାମଦାସ ଆଜି ୟ ଧାମରେ ନାହାନ୍ତି। ଅଲୌକିକ ତାଙ୍କର ଜୀବନ ସତ୍ତା ଆଜି ବ୍ରହ୍ମରେ ଲୀନ ହୋଇଯାଇଛି। ସେ ହେଉଛନ୍ତି ସଚରାଚର ଓଡ଼ିଶା ବର୍ଷରେ ସମସ୍ତ ଜନତାମାନଙ୍କ ହୃଦୟରେ ଏକ ଲେଲିଆନ ଦୀପଶିଖା ପରି, ଯାହାଙ୍କର ଜାଜ୍ୱଲ୍ୟ ପ୍ରତିଭା ଆଜି କୋଣ ଅନୁକୋଣରେ ସମସ୍ତ ଭକ୍ତମାନଙ୍କୁ ଆହ୍ୱାନ ଦେଉଛି।
ଚାରଣରାମଦାସ ଯିଏ ସୁନ୍ଦର ସାବଲୀଳ, ସମସ୍ତେ ଆବାଳ ବୃଦ୍ଧବନିତା ବୁଝିଲା ଭଳି କଥାବାଚକ ପ୍ରଦାନ କରନ୍ତି, ସମସ୍ତଙ୍କର ମନକୁ ସେ ପ୍ରାୟ କିଣି ନେଇଛନ୍ତି। ଓଡ଼ିଶାର ସମଗ୍ର ପୁରପଲ୍ଲୀ ଯାହାକୁ ଜାଣିଛି, ଚିହ୍ନିଛି, ସେ ଆଉ ଇହଧାମରେ ନାହାନ୍ତି। ଏଥିପାଇଁ ମୁଁ ବିଶେଷ କରି ଜଣେ କଳାକାର ହିସାବରେ ଦୁଃଖିତ, ମର୍ମାହତ ଏବଂ ଚିନ୍ତିତ।
ପଣ୍ଡିତ ଚାରଣରାମଦାସ ଓଡ଼ିଶାର ଏକ ମହାନ ବ୍ୟକ୍ତିତ୍ୱ। ତାଙ୍କର ନିଆରା ଏବଂ ମଜାଳିଆ କଥାବାର୍ତ୍ତା ତାଙ୍କୁ ପ୍ରତିଟି ଓଡ଼ିଆର ହୃଦୟରେ ସ୍ଥାନ ଦେଇଛି। ଜଣେ ବକ୍ତା ବା ଶ୍ରୋତା ଭାବରେ ନୁହେଁ, ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଥିଲା। ମୋର ନନା ଡକ୍ଟର ତୀର୍ଥାନନ୍ଦ ମିଶ୍ରଙ୍କର ସ୍ମୃତି ସମ୍ମାନ 2018 ତାଙ୍କୁ ଶ୍ରୀରାମଚନ୍ଦ୍ର ଭବନରେ ପ୍ରଦାନ କରାଯାଇଥିଲା। ସେ ଆସିଥିଲେ। ମୋର ମନେ ଅଛି, ମୋର ବୋଉ ତାଙ୍କର ସମସାମୟିକ ହେଲେ ମଧ୍ୟ ସେ ତାଙ୍କ ପାଦ ଛୁଇଁ ତାଙ୍କୁ ପ୍ରଣାମ କରିଥିଲେ। ସେଇଦିନଠାରୁ ତାଙ୍କ ପ୍ରତି ମୋର ସମ୍ମାନ ଆହୁରି ବଢ଼ିଯାଇଥିଲା।